ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଯେମିତି କହିଥିଲି, ଆମ ହୋଟେଲ ଓପନିଂ ଭିଡ଼ିଓ ପୋଷ୍ଟ ହେବାର ଅଛି। ତ ଫାଇନାଲି ଆଜି ସେ ଭିଡ଼ିଓ ପୋଷ୍ଟ ହେଇଗଲା। ସେଥିରେ ପାଖାପାଖି ମୁଁ 7-8 ଦିନ ଲଗେଇଛି ଏଇ ଭିଡ଼ିଓରେ, ଯେ ଭିଡ଼ିଓରେ ଆପଣ ଦେଖୁଛନ୍ତି, 7-8 ଦିନ ଲଗେଇଛି। ତାପରେ ବି ଦୁଇଥର ଭିଡ଼ିଓ ଡିଲିଟ୍ କରିଛି ମୁଁ, କାରଣ କପିରାଇଟ୍ ଆସିଯାଇଥିଲା। ତାପରେ ଭାବିଲି ଲାଷ୍ଟ ସେଇ ଯାହା ଗୀତ ମିଳିଲା, ମୁଁ ସେ ଗୀତ ପକେଇକି ଭିଡ଼ିଓଟା ପକେଇଦେଲି। ତ ଭିଡ଼ିଓଟା ଆଜି ଡିଫରେଣ୍ଟ ହେବ, କାରଣ ଏଇଟା ଜାଣିଛ, ମୁଁ ରହୁଛି ଏବେ ଗୋଆରେ ଆଉ ସରି ଭାଇ ହୋଟେଲରେ। ତ ଏଠି ଗୋଟେ ୟୁନିକ୍ କଥା ହେଉଛି, ସରି ଭାଇ ନାଁ ଶୁଣି କ'ଣ ଲାଗୁଛି? ମୁସଲମାନ ନା? ତ ସେ ମୁସଲମାନ ଲୋକ ହେଇକି ବି ତଥାପି ଆମ ହିନ୍ଦୁରେ ଯେଉଁ ବ୍ରାହ୍ମଣ, ତାଙ୍କୁ ବ୍ରାହ୍ମଣ ମାନେ ଆସିଛନ୍ତି, ଏବେ ଆସିଛନ୍ତି। ତ ସେ ବ୍ରାହ୍ମଣ ପୂଜା କରିବେ, ତାପରେ ପୁଣି ତାଙ୍କର ପାଦ୍ରୀ ଆସିବେ, କୋରାନ ପଢ଼ିବେ। ତ ଦେଖିବା, ଭିଡ଼ିଓ ମଜା ଆସିବ। ଆଉ ସିନେମାଟିକ୍ ସର୍ଟ, ଭଲ ଭଲ ସର୍ଟ ନେଇଛି, ଦେଖନ୍ତୁ, ମଜା ଆସିବ ଭିଡ଼ିଓ ଦେଖିଲା ପରେ। ଆମ ହୋଟେଲର ପୁରା ଡେକୋରେଟ୍ କେମିତି କରାହେଇଛି, ଆଉ କିଚେନ୍ କେମିତି ଅଛି, ବାହାରଟା ମାନେ ବାହାର ଏରିଆଟା କେମିତି, ପୁରା ଆରାଉଣ୍ଡ ସବୁ ଏରିଆଟା ମୁଁ ପୁରା କ୍ୟାପଚର୍ କରିଛି। ତ ଭିଡ଼ିଓ ଦେଖନ୍ତୁ, ପୁରା ନିହାତି ମଜା ଆସିବ। ଯଦି ମଜା ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ତୁମ ପାଖକୁ ଯିବ। ଓକେ, ଚାଲ। ଗାଇସ୍, ପ୍ରଥମ ଦିନ ଆମକୁ ଏମିତି କାମରେ ଲଗେଇଛନ୍ତି, କାରଣ କେହି ଆସିଲେନି, ତ ଆମେ ଆସିଲୁ ଦେବା ପାଇଁ। ତ ଏବେ ଏସବୁ ଦେବା ପାଇଁ ପଡ଼ିବ। ନାଇଁ, ଅଧେ ଦେଇସାରିଲୁନୁ, ଆଉ କିଛି ଦେବା ପାଇଁ ପଡ଼ିବ। ଚାଲ, ଦେଇସାରିକି ପୁଣି ଦେଖାଉଛି ଆଉ।
और एक रायता लेके आओ, ठीक है? और एक रायता लेके आओ।
ये बिरयानी दक्कन बिरयानी बोलते हैं।
दखनी बिरयानी।
दक्कनी बिरयानी।
कैसा है सर?
अच्छा है टेस्ट, माशाल्लाह।
टेस्ट कैसा है sir?
Taste number 1।
Okay.
नया टेस्ट।
टेस्ट कैसा है सर? कैसा है रे? आज पहली बार आना ना, इसलिए सबको बिरयानी खिला रहा है। है खाओ खा लो। ତ ଗାଇସ୍, ଏବେ ଆମେ ଖାଇବା, କେମିତି ଟେଷ୍ଟ କରି କହିବା। ଆଉ ଆମ ନିଜ ବିରିୟାନୀ ଆମେ ନିଜେ ଟେଷ୍ଟ କରିବା। ତ ଗାଇସ୍, ଏମିତି କିଛି ଥିଲା ଆମ ହୋଟେଲର ଭ୍ୟୁ। ଆଉ ହୋଟେଲ ଆମର ଏଣ୍ଟ୍ରିଟା କେମିତି ଲାଗିଲା, କମେଣ୍ଟ ନିହାତି ଜଣାଇବେ। ତ ଏବେ ଟ୍ରାଏ କରିବା ନେକ୍ସଟ ଭିଡ଼ିଓ ଏମିତି କିଛି ଡେଲି ରୁଟିନ୍ ମୋର କ'ଣ କରେ କ'ଣ ନାହିଁ, ସେସବୁ ଭିଡ଼ିଓ ଆଣିବା ପାଇଁ। ଆଉ ଚେଷ୍ଟା ତ କରୁଛି ସବୁଦିନ ଭିଡ଼ିଓ ଆଣିବା ପାଇଁ, ବଟ୍ ଆଣିପାରୁନାହିଁ, କାରଣ 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରି ଗୋଟେ ଛୁଟି ରହୁଛି ମଝିରେ, ସେୟା ହିଁ ବାସ୍, ଆଉ କିଛି ନାହିଁ। ତ ଠିକ୍ ଅଛି, ଚାଲ କଣ୍ଟିନ୍ୟୁ କର ଭିଡ଼ିଓ। ସନ୍ଧ୍ୟାବେଳେ ଭଲ ଭ୍ୟୁ ଆସୁ, ଲାଇଟିଂ ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଚାଲ ୱେଟ୍ କର।
ତ ଗାଇଜ୍, ଯେମିତି ଏବେ ଦେଖିପାରୁଥିବେ, କିଛି ୟୁଟ୍ୟୁବର ଆସିଛନ୍ତି। ୟୁଟ୍ୟୁବର ତ ନୁହେଁ, ଇନଷ୍ଟାଗ୍ରାମରେ ବାସ୍ ଭିଡ଼ିଓ ବନାନ୍ତି। ତ ଆଜି ଫାଷ୍ଟ ଯେହେତୁ ଓପନିଂ ହେଲା ହୋଟେଲ, ତ ସେଥିପାଇଁ ସମସ୍ତେ ଆସିଛନ୍ତି। ୟା ପରେ ବି ଆସିବେ ସବୁ ଇନଷ୍ଟାଗ୍ରାମର। ଏଠି ୟୁଟ୍ୟୁବର ବେଶୀ ଦିନ ଚାଲେନି, ଏଠି ଇନଷ୍ଟାଗ୍ରାମର ଆସନ୍ତି ସବୁ। ଆଉ ୟାକୁ ଦେଖ, ଧରି ଠିଆ ହେଇଛି, ମୁଁ ଭିଡ଼ିଓ କରୁଛି, କହୁଛି କ'ଣ ଭିଡ଼ିଓ କରୁଛୁ, ତା ଭାଷାରେ ମୋତେ ଗାଳି କରୁଛି ବଙ୍ଗାଳୀରେ। ତ ଛାଡ଼, ଚାଲ କଣ୍ଟିନ୍ୟୁ କର। ୟା ପରେ ଆହୁରି ୟୁଟ୍ୟୁବର ଗୋଟେ ଆସିବେ, ଦେଖିବ। ଆଉ ଯଦି ଗାଇଜ୍, ଇଏ ଯେମିତି ଭିଡ଼ିଓ କରୁଛି, ସେମିତି ଯଦି ତା ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତା ମୁଁ ତା ରିଲ୍ସ ID ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଦେଖିନେବ କେମିତି ଭିଡ଼ିଓ ସେ ବନେଇଛି। ଗୋଟେ ଭିଡ଼ିଓ ପାଖାପାଖି ଘଣ୍ଟେ ଟାଇମ୍ ଲାଗିଲା ବନେଇବା ପାଇଁ। ତ ଚାଲ, ଏବେ ଦେଖିପାରୁଥିବେ, ସେଠି ଜଣେ ୟୁଟ୍ୟୁବର ବସିଛନ୍ତି, ପୁଣି ଏପଟେ ଆଉ ଜଣେ ବସିଛନ୍ତି ଇନଷ୍ଟାଗ୍ରାମର। ମାନେ ବସିନାହାନ୍ତି, ଛିଡ଼ା ହେଇଛନ୍ତି। ଏବେ ବସିବେ ସେମାନେ, ତାଙ୍କୁ ସବୁ ଚାଲିଛନ୍ତି, ସବୁ ସୁଟ୍ ଏପଟେ କ'ଣ ନେବେ, ସବୁ ଇଏ ଚାଲିଥିଲା। ଆଉ ତେବେ ସେଇଠି ଦେଖିପାରୁଥିବେ, ସାଇଡ଼୍ରେ ଏମିତି ବସିଛନ୍ତି। ତ ଦେଖିବା କ'ଣ କରୁଛନ୍ତି, ସେମାନେ କେମିତି ଭିଡ଼ିଓ ବନାଉଛନ୍ତି, ଏମାନେ କେମିତି ବନେଇଲେ ଆଉ ସେମାନେ କେମିତି ବନାଉଛନ୍ତି। ୟାଙ୍କର ପ୍ରଫେସନାଲ୍ ଷ୍ଟାଇଲ୍ ପୁରା, ମାନେ କପୁଲ୍ ଭିଡ଼ିଓ ବୋଧେ। ଏପଟର ଏ ମୁଁ ଆକୁ ନୋଟିସ୍ କରୁଥିଲି, ତା ଗାଲରେ ଡିମ୍ପଲଟା ବହୁତ କ୍ୟୁଟ୍ ଲାଗୁଥିଲା ଆଉ ତା ସ୍ମାଇଲ୍, ହାଏ ହାଏ।
ତ ଗାଇସ୍, ଫାଇନାଲି ଆଜି ଦିନଟା ଭଲରେ କଟିଗଲା। ଆଉ ଆଜି ଓପନିଂ ହେଲା, ତ ସେଥିପାଇଁ ବେଶୀ କିଛି ବିକ୍ରି ହେଇନାହିଁ। ତ ଆଜି କେତେ ଷ୍ଟାର୍ଟ ହେଲା। ମୁଁ ଏବେ ଗୋଆରେ ଅଛି। ତ ଏଠି ଗୋଟେ ନୂଆ ଆଉଟଲେଟ୍ ଆମର ଖୋଲିଥିଲା, ତ ଏବେ ଗୋଆରେ ମୁଁ ଅଛି। ତ ସମସ୍ତେ ପଳେଇଲେଣି, ମୁଁ ଏକା ଅଛି ଏବେ, କାରଣ ମୁଁ କିଛି କାମ ଥିଲା।
ଦେଖିପାରୁଥିବେ, ପୁରା ଖାଲି ଅଛି ଏପଟେ, ଖାଲି ସମସ୍ତେ ପୁରା ଖାଲି, ମାନେ ରୁମ୍କୁ ପଳେଇଲେଣି ନାହିଁ। ତ ମୋର କିଛି କାମ ଥିଲା, କାମ ସାରିଦେଇକି ପଳେଇବି। ଆଉ ତ ଚାଲ, ରାସ୍ତାରେ ଦେଖାହେଉଛି। ଦେଖ, ସମସ୍ତେ ପଳେଇଛନ୍ତି, ସମସ୍ତେ ପଳେଇଛନ୍ତି, ଏକା ମୁଁ ଅଛି। ତ ଫଟାଫଟ କାମ ସାରିଦେଇକି ପଳେଇବା, ଆଉ ଚାବି ମୋ କତିରେ ଅଛି ନା।
ସୋ ଗାଇସ୍, ଫାଇନାଲି ଆଉ ଆମେ ରାତି ପଳେଇ ଆସିଲୁ।
ତ ପାଖାପାଖି ଏବେ ନାହିଁ 12:30, 1 ହେଲାନି। ଫାର୍ଷ୍ଟ ଟାଇମ୍ ଆମେ ଏତେ ଲେଟ୍ରେ ଆସୁଛୁ, because ଆଜି ହୋଟେଲ ଓପନିଂ ହେଲା ନା, ତ ବହୁତ କାମ ଟେନସନ୍ ଥିଲା। ତ ଏଇଟା ଓପନିଂରେ ସବୁ ବେଲୁନ୍ ଫେଲୁନ୍ ସଜା ହେଲା, ମୁଁ ନେଇକି ପଳେଇ ଆସିଲି ତିନିଟା। ଆଉ ମୋ ରୁମ୍ଟା ଏମିତି ଜାଗାରେ ଅଛି କି ପୁରା ଜଙ୍ଗଲ ପାଖରେ ହେଲା। ଆଉ ପାଖ ଆଖ ଖାଲି ଏମିତି ଅଛି ରୋଡ଼ ଗୁଡ଼ା। ଆମେ ଯେତେବେଳେ ବେଙ୍ଗଲୋର ଥିଲେ, ବେଙ୍ଗଲୋର ପୁରା ଭଲ ରୋଡ଼ ଥିଲା, ହାଇୱେ ରୋଡ଼ ଥିଲା, ବଟ୍ ଏ ରୋଡ଼ଟା ପୁରା ଗାଁ ଟାଇପ୍ ରୋଡ଼ଟା ନା। ତ ଦେଖ କେମିତି କୁକୁର ଫୁକୁର ବୁଲୁଛନ୍ତି। ଆଉ ଆମେ ଯେଉଁଠି ରହୁଛେ ତା ପାଖରେ ପୁରା କ'ଣ କହୁନି ଶ୍ମଶାନ ଅଛି ହେଲା। ତ ଇଏ ପ୍ରବଳ ଡର ଶ୍ମଶାନକୁ। ମୁଁ ତାକୁ କହିଲି ଶ୍ମଶାନ ଯାଇ ଗୋଟେ ଭିଡ଼ିଓ ବନେଇବା, କହିଲା ନାଇଁ, ମୋର ଯିବାର ନାହିଁ, ମୋ ରୁମ୍ରେ ଶୋଇବ ଯାଅ। Because ଆମ ରୁମ୍ ପାଖରେ ଗୋଟେ ରୁମ୍ ଅଛି, ସେଇଟା ଅଲରେଡ଼ି ଫାଙ୍କା ଅଛି, ମାନେ ପୁରୁଣା ଘର ହେଇଗଲାନି ବୋଧେ, ସେ ଗୋଷ୍ଟ ପାଇଁ ଛାଡ଼ି ପଳେଇଛନ୍ତି। ଆଉ ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। कैसा लगा रे पहला दिन? ତ ଚଲୋ, ଏବେ ମୁଁ ଏବେ ଗୋଆରେ ଅଛି, ତ ଗୋଆର କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ତ ଚଲୋ, ଦେଖା ନେକ୍ସଟ ଭିଡ଼ିଓରେ।